ଦର୍ଶକ ବନ୍ଧୁ, ଆଜିକାଲି ରକ୍ତଚାପ ରୋଗରେ ଅନେକ ଲୋକ ଆକ୍ରାନ୍ତ। ସେଥିପାଇଁ ଆପଣ ଅନେକ ପ୍ରକାର ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ ଔଷଧ ବ୍ୟବହାର କରିଥାନ୍ତି। ସେହି ଔଷଧ ବ୍ୟବହାର କରିବା ସହିତ ଆପଣ ଯଦି ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିବେ, ତେବେ ରକ୍ତଚାପ ରୋଗରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ। କୌଣସି ଶୁକ୍ଳପକ୍ଷ ଅଷ୍ଟମୀ କିମ୍ବା ନବରାତ୍ରର ଯେକୌଣସି ଦିନରୁ ଏହି ମନ୍ତ୍ର ଜପ ଆରମ୍ଭ କରିବେ। ପ୍ରଥମ ଦିନ ଯେଉଁଦିନ ମନ୍ତ୍ର ଜପ ଆରମ୍ଭ କରିବେ, ସେଇଦିନ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାରେ 108 ଥର ଲେଖାଁ ଜପ କରିବେ। ତହିଁ ପରଦିନ ଠାରୁ ରୋଗ ଭଲ ହେବା ପର୍ଯ୍ୟନ୍ତ ଦିନକୁ 108 ଥର ଜପ କରିବେ। ପ୍ରତିଦିନ ଯେଉଁ 108 ଥର ଜପ କରୁଥିବେ, ତାହା ପ୍ରାତଃ ସମୟରେ ହିଁ ଜପ କରିବେ। ଜପ କରିବା ସମୟରେ ଆପଣ ଯେକୌଣସି ମାଳର ବ୍ୟବହାର କରିପାରିବେ, ନଚେତ ନିଜ ଆଙ୍ଗୁଠିରେ ମଧ୍ୟ ଏହାକୁ ଜପ କରିପାରିବେ। ଆସନ, ଯେକୌଣସି ଆସନ ବ୍ୟବହାର କରିପାରିବେ। ଜପ କରିବା ସମୟରେ ଉତ୍ତର ଦିଗକୁ ମୁହଁ କରି ଏହି ମନ୍ତ୍ରକୁ ଜପ କରିବେ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ବଂ ବଜ୍ରହସ୍ତାଭ୍ୟାଂ ନମଃ। ଓଁ ବଂ ବଜ୍ରହସ୍ତାଭ୍ୟାଂ ନମଃ। ଓଁ ବଂ ବଜ୍ରହସ୍ତାଭ୍ୟାଂ ନମଃ। ଏହିପରି ପ୍ରତିଦିନ 108 ଥର ଜପ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।